ସବୁଦିନ ପାଇଁ ତୋ ପାଖକୁ ଚାଲି ଆସିଲ ବୋଉ।
ଏ ମା,
ମତେ କଣ ତୋ ପାଖରେ ଟିକେ ଜାଗା ଦବୁନି?
ତୋର କଣ ହେଇଛି ମା? ତୁ କାହିଁକି ଏମିତି କହୁଛୁ? କଣ ହେଇଛି ତୋର, ମତେ କହିଲୁ କଣ ହେଇଛି?
ଶାଶୁଘର ସୁଖ ସବୁଦିନ ପାଇଁ ମୋର ସରି ଯାଇଛି ଲୋ ବୋଉ। ଏ ଦେଖ ବୋଉ, ମୋ ହାତ ଖାଲି ହେଇଯାଇଛି, ସୀମନ୍ତ ମୋର ଖାଲି ହେଇଯାଇଛି। ଆତ୍ମହତ୍ୟାର ଧମକ ଦେଇ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ତୁ ମତେ ବାଧ୍ୟ କରିଥିଲୁ, ସେ ଶଙ୍ଖା ସିନ୍ଦୁର ଆଜି ମୋ ପାଇଁ ସବୁ କିଛି ସରି ଯାଇଛି।
ତା ମାନେ ପ୍ରତାପ?
ନାଇଁ, ସେ ବଞ୍ଚିଛନ୍ତି।
କଣ କହୁଛୁ ତୁ?
ସେ ବଞ୍ଚିଥାଉ ଥାଉ ଆଜି ବିଧବା ହେଇଯାଇଛି। ସ୍ୱାମୀ ଶ୍ୱଶୁର ଦୁହେଁ ମିଶି ମୋ ହାତରୁ ଶଙ୍ଖା କାଢି ଦେଇଛନ୍ତି, ଲିଭେଇ ଦେଇଛନ୍ତି ମୋ ମଥାର ସିନ୍ଦୁର, ଆଉ ଚରିତ୍ରର ବେଶ୍ୟାର ଆଖ୍ୟା ଦେଇ ମତେ ଘରୁ ଧକ୍କା ମାରି ବାହାର କରି।
ବନ୍ଦ କର ଶାନ୍ତି, ବନ୍ଦ କର ତୁ ସେସବୁ। ମୁଁ ସେସବୁ କଥା ଆଉ ଜମା ସହିପାରୁନି, ବନ୍ଦ କର।
ତୁ ଯଦି ନ ଶୁଣିବୁ, କିଏ ଶୁଣିବ ମୋ ଦୁଃଖ କାହାଣୀ? କହ ବୋଉ, ଏ ଦୁଃଖିନୀ ହତଭାଗିନୀ ଝିଅଟାକୁ ତମ ଘରେ ଟିକେ ମୁଣ୍ଡ ଗୁଜିବା ପାଇଁ ମତେ ଜାଗା ଦବୁନି?
ଏଇଟା କଣ ଗୋଟେ ଧର୍ମଶାଳା? ଯିଏ ଯୋଉଠୁ ଯେତେବେଳେ ଚାଲି ଆସିବ ତାକୁ ଏଇଠି ଜାଗା ମିଳିଯିବ?
ଏ କଥା ତମେ କହିପାରୁଛ ଭାଉଜ?
କହିବାରେ ଅସୁବିଧା କୋଉଠି? ଝିଅ ବାହା ହେଇ ଶାଶୁଘରକୁ ଗଲା ପରେ ବାପଘର କାମ ଶେଷ। ଆଉ ଯଦି ସେ ଶାଶୁଘର ଛାଡ଼ି ସବୁଦିନ ବାପ ଘର ରହିବାକୁ କହିବ, କିଏ ତାକୁ ରଖିବ?
ଭାଇ, ତମେ ଏ କଥା କହିପାରୁଛ ମତେ? ମୁଁ ଖୁସିରେ ରହିବାକୁ ଆସିନି ଭାଇ, ସେମାନେ ମତେ ଜୋର କରି ସେ ଘରୁ ତଡ଼ି ଦେଇଛନ୍ତି।
ତମେ ସେମିତି କଣ କର୍ମ କରୁଥିବ, ନହେଲେ ତଡ଼ା ଖାଇଲ କାହିଁକି?
ତମେ ବିଶ୍ୱାସ କର ଭାଉଜ, ମୋର କିଛି ବି ଦୋଷ ନାହିଁ।
ପୃଥିବୀରେ ସବୁ ଚୋର କୁହନ୍ତି ଆମେ ନିର୍ଦ୍ଦୋଷ, ହେଲେ ପ୍ରକୃତରେ ସେମାନେ କଣ ନିର୍ଦ୍ଦୋଷ?
ବୋହୂ, କୋଉ ପରିସ୍ଥିତିରେ ସେ ଘରକୁ ଆସିଛି, କିଛି ନ ବୁଝି ନ ସୁଝି ତାକୁ ତୁ କେମିତି ଏମିତି କଥା ସବୁ କହିଯାଉଛୁ?
ଆମେ କ'ଣ ଛୋଟ ପିଲା ହେଇଛୁ ଯେ କିଛି ବୁଝିପାରୁନୁ? ସେମିତି କିଛି ଖରାପ କାମ କରିନଥିଲେ। କିଏ କ'ଣ କା ବୋହୂକୁ ଖୁସିରେ ଘରୁ ବାହାର କରିଦିଏ ଯେ ୟାକୁ ଘରୁ ବାହାର କରିଦେଲେ? ପୁଣି ପଚାରୁଛି।
ଭାଇ, ତମେ ବିଶ୍ୱାସ କର ଭାଇ, ସେମାନେ ଆଇନ ହାତରୁ ବଞ୍ଚିବା ପାଇଁ ମୋ ସାଙ୍ଗରେ ଅଭିନୟ କରୁଥିଲେ।
ଏ ବନ୍ଦ କର ସେ ଫାଲତୁ କଥା। ତୁ ଆସି କହିବୁ ଆଉ ଆମେ ବିଶ୍ୱାସ କରିଯିବୁ?
କାହିଁକି ବିଶ୍ୱାସ କରିବନି? ତମେ କଣ ଭଉଣୀର ଭାଇ ନୁହଁ? ଯୋଉ ଭାଇର ଅଧିକାର ନେଇ ତମେ ମତେ ବାଧ୍ୟ କରି ସେଠି ରହିକି ପଠେଇ ଦେଇଥିଲ, ମୁଁ କଣ ତମ କଥା ରାଜି ହେଇଯାଇଥିଲି? ଆଉ ଆଜି ସେମାନେ ମତେ ଘରୁ ବାହାର କରିଦେଲେ, ତମେ କାହିଁ ମୋ କଥା ବିଶ୍ୱାସ କରିବନି? କଣ ପାଇଁ ମୋ କଥା ତମେ ବିଶ୍ୱାସ କରିବନି? ତମେ କଣ ମୋ ଭାଇ ନୁହଁ? ତମେ କଣ ସ୍ୱାର୍ଥପର ଗୋଟେ କଂସେଇ?
ବିଶ୍ୱାସ!
ବେଶୀ ବଢି ବଢି କଥା କହୁଛି।
କଣ କଲୁ ତୁ? ହଁ, ତୁ ଶେଷରେ ହାତ ଉଠେଇ ମୋ ଝିଅଟାକୁ ଜାବୁଡ଼ା ମାଇଲୁ।
ଉଦ୍ଧତ ହେଇ ବଡ ଭାଇକୁ ଅସମ୍ମାନୀ କଥା କରି କହିଲେ ମାଡ଼ ଖାଇବନି ଆଉ କଣ ପୂଜା ପାଇବ?
ବୋହୂ!
ଆଉ ବୋଉ, ମାଡ଼ ଖାଇବା ତ ମୋ ଭାଗ୍ୟରେ ଲେଖା ହେଇଛି। ସେଥିରେ ମୁଁ ମାଡ଼ ଖାଇବନି ତ ଆଉ କିଏ ମାଡ଼ ଖାଇବ? ତୁ ବ୍ୟସ୍ତ ନା ଲୋ ବୋଉ, ସବୁ ମାଡ଼ ଗାଳିକି ମୁଁ ହସି ହସି ସହିଯିବି। ମାର ଭାଇ, ଆହୁରି ମାର ମତେ, ମୁଁ କିଛି କହିବିନି, ପାଟି ଖୋଲି କିଛି ବି ପଦଟିଏ ପ୍ରତିବାଦ କରିବିନି, କିନ୍ତୁ ତମ ପାଖରେ ମତେ କେଇ ଦିନ ରହିବା ପାଇଁ ଅନୁମତି ଦିଅ।
ତାକୁ କଣ ଅନୁମତି ମାଗୁଛୁ? ମୁଁ ପରା ଏ ଘର ମୁରବୀ, ମୁଁ ବଞ୍ଚିଛି। ମୁଁ କହୁଛି ତୁ ଏ ଘର ରହିବୁ। ଆସିଲୁ।
କୌଣସି ପରିସ୍ଥିତିରେ ସେ ଘରେ ରହିବନି।
ବିଶ୍ୱାସ!
ତାହେଲେ ତମେ କୁହ ଭାଇ, ଏମିତି ଅବସ୍ଥାରେ ମୁଁ ଯିବି କୁଆଡେ?
ତମେ କୁଆଡେ ଯିବ ସେ କଥା କଣ ଆମେ କହିବୁ? ଆମେ କଣ କହିଥିଲୁ ସେ ଘର ଛାଡି ଚାଲି ଆସିବାକୁ? ସେଠୁ ଯେମିତି ଗୋଡ ଗାଡି ଚାଲି ଆସିଛ, ଏଠୁ ବି ସେମିତି ଗୋଡ ଗାଡି ଚାଲିଯାଅ।
ଭାଇ, ଭାଇ, ତମେ ଟିକେ ଭାଉଜଙ୍କୁ ବୁଝେଇ ଦିଅ। ମୁଁ ତମର ସବୁ କାମ କରିବି, ଘର ଓଳେଇବି, ବାସନ ମାଜିବି, ଲୁଗାପଟା ସଫା କରିବି, ତମ ଜୋତା ବି ପଲିସ କରିଦେବି, ମୁଁ ସବୁ କାମ ଗୋଟି ଗୋଟି କରି କରିଦେବି। ଏ ଭଉଣୀ ଭାବରେ ନହେଲା ନାହିଁ, ଗୋଟେ ଘରେ ଚାକରଣୀ ଭାବେ ମତେ ରହିବାକୁ ଦିଅ ଭାଇ। ମୁଁ ତମ ଗୋଡ ଧରୁଛି ଭାଇ, ଗୋଡ।
ସେ ଡ୍ରାମା ବନ୍ଦ କରି ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯା। ଆମର ଚାକରାଣୀ ଦରକାର ନାହିଁ।
ତମେ ଏମିତି ନିଷ୍ଠୁର ହେଲେ ମୁଁ ଭାଇ ମରିଯିବି ଭାଇ।
ମରିଯାଅ।
ମୁଁ ମରିଯିବି।
କଣ ଭାସିବ ସେଇଠୁ?
ତମ ପରି ଝିଅମାନଙ୍କର ମରିଯିବା ହିଁ ଦରକାର।
ଭାଉଜ, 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 ମୋ କଥା ଶୁଣ ଭାଉଜ।
ବାହାରଠୁ, ବାହାରଠୁ।
ଭାଉଜ, ତମର ଏତେ ସାହସ,
ହେ ମା,
ତମେ ମୋ ଭଉଣୀକୁ ଧକ୍କା ମାରି ଘରୁ ବାହାର କରିଦଉଛ?
ତାକୁ ତ କୁହାଗଲା ସେ ଘର ଛାଡ଼ି ଚାଲିଯିବା ପାଇଁ, ଏତେ ନାଟକ କ'ଣ ପାଇଁ କରୁଛି?
କାହିଁକି ସେ ଚାଲିଯିବ? କଣ ପାଇଁ ସେ ଚାଲିଯିବ? ବାପର ପୁଅ ହିସାବରେ ତମର ଏ ଘରେ ଯେତିକି ଅଧିକାର ଅଛି, ବାପର ଝିଅ ହିସାବରେ ତାର ବି ଏ ଘରେ ସେତିକି ଅଧିକାର ଅଛି। ଏ ଘରଟା ହଉଛି ବାପାଙ୍କର, ତମର ନୁହଁ। ତାକୁ ଘରୁ ବାହାର କରିଦେବାକୁ ତମେ କିଏ?
ଏ ବିବେକ, ମୋ ବାପାଟା ପରା, ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା।
ଚୁପ୍ ସେ କେମିତି ରହିବେ? ପ୍ରତି କଥାରେ ଝଗଡ଼ା କରିବା ଯାହାର ଅଭ୍ୟାସ, ସେ ଚୁପ୍ ରହିଗଲେ ତାଙ୍କ ପାଟିର ଅମର୍ଯ୍ୟାଦା ହେଇଯିବନି?
ଝଗଡ଼ା କରିବା ମୋର ଅଭ୍ୟାସ ନୁହେଁ, ବରଂ ସ୍ୱାର୍ଥପର ଭାବରେ ସମସ୍ତଙ୍କ ଅଧିକାରକୁ ଚାପି ନେଇ ନିଜ ହାତରେ ପୁଞ୍ଜି କରି ରଖିବା ହଉଛି ତମର ଅଭ୍ୟାସ।
ଅଧିକାର, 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 କି ଅଧିକାର ତୁ ଦେଖାଉଛୁ ମତେ? ମୋ ରୋଜଗାର ଟଙ୍କାରେ ଚାଉଳ କିଣା ନହେଲେ ତମ ପେଟକୁ ଭାତ ଯିବନି, ମତେ ଦେଖେଇଲା ଅଧିକାର।
ଦିନକୁ ଚାରିଥର ଖଣ୍ଡେ ଖାଇବାକୁ ମିଳିଯାଉଛି ତ ଏଠି ଗୋଟେ ଅନ୍ନଛତ୍ର ଖୋଲିବାର ବ୍ୟବସ୍ଥା କରାଯାଉଛି। ଆଉ ନିର୍ଲଜା କଣ ଗଛରୁ ଫଳନ୍ତି?
ବୋହୂ ଖାଉଥିଲା ଯୋଉ ବେଳେ ଯଦି ବାହାରୁ କେହି ଆସି ଡାକେ, ଲୋକେ ଉଠି ଯାଇ ଆଗ ତାକୁ ମୁଠେ ଖାଇବାକୁ ଦିଅନ୍ତି। ଅଥଚ ମୋ ଝିଅଟା ତମମାନଙ୍କ ଆଗରେ ଭିକାରୁଣୀଙ୍କ ଭଳି ଟିକେ ସାହାରା ମାଗୁଛି, ତମେ କହୁଛ କଣ ନା ଏଠି ଅନ୍ନଛତ୍ର ଖୋଲା ହେଇଛି? ଆରେ ତମେ ଦି ଜଣ ମଣିଷ ନା ପଥର?
ଥାଉ ବୋଉ, ତୁ ମତେ ଜନ୍ମ ଦେଇଛୁ ବୋଲି ଭାଗ୍ୟ ତ ଦେଇନୁ, ଭାଗ୍ୟ ତ ଆଉ ଜଣେ ଦେଇଛି ନା। ସେ ସବୁ ହସି ହସି ସହିଯିବି। ସିଏ ତ ମୋ ଭାଗ୍ୟରେ ଗୋଟେ ଇତିହାସ ଲେଖି ଦେଇଛନ୍ତି, ସେଥିରେ ମୁଁ ଆଉ କଣ କରିପାରିଥାନ୍ତି?
ମୁଁ କିନ୍ତୁ ତୋ ଭାଗ୍ୟ ଇତିହାସକୁ ବଦଳେଇ ଦେବି, ବଦଳେଇ ଦେବି ତୋ ବଞ୍ଚିବାର ଜୀବନ ଶୈଳୀକୁ। ଆଜିଠୁ ତୋ ଜୀବନ ତୋର ନୁହଁ, ମୋର। ଚାଲ, ଆମେ ଘର ଛାଡ଼ି ଚାଲିଯିବା। ଆରେ ବାହାରେ ଯାଇ କୋଉଠି ମୁଣ୍ଡ ଗୁଞ୍ଜିବା। ପାଠ ସାଠ ପଢିଥିଲି ବୋଲି ସିନା ମତେ କୋଉଠି ଚାକିରି ବାକିରି ଖୋଜିବାକୁ ମୂଲ ଲାଗିବାକୁ ଭୟ ଲାଗୁଥିଲା। ହେଲେ ଆଜି ଗୋଟେ ଅସହାୟ ଭଉଣୀ ପାଇଁ ତା ଭାଇ ସବୁ ଲାଜ ସରମକୁ ଭୁଲିଯିବ। ମୂଲ ଲାଗି ତା ଭଉଣୀକି ସେ ପୋଷିବ। ଚାଲ ଚାଲ ଶାନ୍ତି, ମୋ ସାଙ୍ଗେ ଚାଲ।
ଆଉ ବିବେକ ଭାଇ, ମୋ ପାଇଁ ତମ ଜୀବନ ତମେ ନଷ୍ଟ କରିଦବ, ଏକଥା ମୁଁ କଣ ସହିପାରିବି?
ଆରେ ମୁଁ କିଛି ଶୁଣିବିନି, ତତେ ମୋ ସାଙ୍ଗରେ ଯିବାକୁ ପଡିବ। ଚାଲ ମୋ ସାଙ୍ଗରେ।
ତମକୁ ମରଣ ବିବେକ ଭାଇ, ମତେ ମୋ ବାଟରେ ଯିବାକୁ ଦିଅ। ତାହା ହିଁ ମୋର ଖୁସି, ତାହା ହିଁ ମୋର ସୁଖ।
ଶାନ୍ତି, ତୁ
ତଥାପି ମରଣ ଲୋ ବୋଉ, ତୁ କିଛି କନା, ଚୁପ୍ ହେଇଯା। ଝିଅ ଜନ୍ମ କରିଥିଲୁ, ପାଠ ସାଠ ପଢେଇ ବାହାଘର କରି ଶାଶୁଘରକୁ ପଠେଇଦେଲୁ, ତୋ କାମ ଶେଷ। ମୁଁ ଭୁଲି ଯାଇଥିଲି ବାପ ଘରୁ ଝିଅର ସବାରି ଥରେ ଉଠିଗଲେ ସେ ଘର ହେଇଯାଏ ତା ପାଇଁ ସାତ ପୁର, ଶାଶୁ ଘର ସେ କୋକେଇକି ଯାଏ ମଶାଣି ପୁର। ବାଟ ଭୁଲିକି ମୁଁ ଏଠି ଭୁଲରେ ପଶି ଆସିଥିଲି ବୋଉ। ତୁ ତା ମୁଁ ଯାଉଛି ରୁଷି। ତମ ସମସ୍ତଙ୍କ ପାଇଁ ଶାନ୍ତି ଆଜିଠୁ ମରି ଯାଇଛି।
ସେ ପାରିରେ ଫୁଲର ଜୁଆର, ଏ ପାରିରେ ଡହକ ଜହର। ହୋ ସେ ପାରିରେ ଫୁଲର ଜୁଆର, ଏ ପାରିରେ ଡହକ ଜହର। ସେ ପାରିରେ ଜଳେ ରଙ୍ଗର ରୋଷଣୀ, ଏ ପାରିରେ ଜାଳେ ମନକୁ ମଶାଣି। ତୁ ଛାଟାରେ ସାରା ଜୀବନ।
है, राम नाम सत्य है, हरि नाम सत्य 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 है।
କିଛି ନଥିଲା, ସୁନୁ ସୁନୁ ଆସି ଗୋଟେ ଘର ଭିତରେ ପାଲା ଲଗେଇ ଦେଇ ଚାଲିଗଲା। ଯେତେ ସବୁ ଅଶାନ୍ତି ଏଇ ଘରଟାରେ।
ଅପେକ୍ଷା କର, ଆଉ କିଛି ସମୟ ଭିତରେ ତମେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ। ତମ ସ୍ୱାମୀ ହେବେ ଏକଛତ୍ରବାଦ ସମ୍ରାଟ, ଆଉ ତମେ ହବ ତାଙ୍କ ପାଟ ମଇଁଷି।
ମାନେ ତୁ ଆମକୁ ଥଟ୍ଟା କରୁଛୁ?
ଥଟ୍ଟା ନୁହେଁ, ଅପ୍ରିୟ ସତ କଥା କହୁଛି। କାହିଁକି ନା ତମ ହାତ ଟେକା ଦାନ ଦକ୍ଷିଣାରେ ମୁଁ ଆଉ ବଞ୍ଚିବାକୁ ଚାହେଁନି। ମୁଁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି।
କଣ କହିଲେ ବିବେକ? ତୁ ଏ ଘର ଛାଡ଼ି ଦେଇ ଚାଲିଯିବୁ? ନାଇଁ ରେ ବିବେକ, ତୁ ଏ ଘର ଛାଡ଼ିକି ଯାଆନି।
ଉପାୟ ନାହିଁ ଲୋ ବୋଉ।
ନାଇଁ।
ଯୋଉମାନେ ଘର ଚଳଉଛନ୍ତି ବୋଲି ଦାବି କରି, ମୁଠାଏ ଖାଇବାକୁ ଦଉଛନ୍ତି ବୋଲି ଅହଙ୍କାର କରି ରାତି ଅଧରେ ଗୋଟେ ଅସହାୟ ଭଉଣୀକୁ ମାଡ଼ ମାରି ଘରୁ ବାହାର କରିଦେଲେ, ସେମାନେ ଯେ କାଲି ସକାଳେ ମୋ ଖାଇବାରେ ବିଷ ମିଶେଇ ନଦେବେ ସେ କଥା କିଏ କହିବ?
ବିବେକ,
ତୁ ଆମକୁ
ମଣିଷ ବୋଲି ସନ୍ଦେହ ଲାଗୁଛି।
ବିବେକ, ବିବେକ, ଯାଆନି ରେ। ଏ ବିବେକ, ତୋ ବୋଉକୁ ଛାଡ଼ିକି ଯାଆନି। ଏ ବିଶ୍ୱାସ, ବିଶ୍ୱାସ, ବିବେକ ଚାଲି ଯାଉଛି ରେ, ତାକୁ ଅଟକା। ଏ ବିଶ୍ୱାସ, ମୋ କଥା ଟିକେ ଶୁଣୁ।
ପାଟି କରନା। ତୋର ଯଦି ଇଚ୍ଛା ହଉଛି ତାହେଲେ ତୁ ବି ଏ ଘର ଛାଡ଼ି ଚାଲିଯା। ରଙ୍ଗ ଲଗେଇଛନ୍ତି। ଆସ ମାୟା।
ହେ ଠାକୁରେ, ମୋର କି ଦୋଷ ଦେଖି ମତେ ଏମିତି ହନ୍ତସନ୍ତ କରୁଛ? କଣ ସବୁ ଶୁଣଉଛ ମତେ? କୋଉ ଅପରାଧ ପାଇଁ ମତେ ଏତେ ଶାସ୍ତି ଦଉଛ? ସାରା ଜୀବନ ମୁଁ ତମରି ସେବା କରି ଆସିଥିଲି। ସୁଖ ଯଦି ମୋ ଭାଗ୍ୟରେ ନାହିଁ, ତାହେଲେ ମତେ କାହିଁକି ଏମିତି ଦୁଃଖର ଦରିଆ ଭିତରକୁ ଠେଲି ଦଉଛ? ତମ ପାଖକୁ ମତେ ନେଇଯାଉନ କାହିଁକି? କାହିଁକି ଗୋଟେ ବିଧବା ମଣିଷକୁ ଏମିତି ହନ୍ତସନ୍ତ କରି ମାରୁଛ? ମତେ ଦୟା କର ଠାକୁରେ, ମତେ ତାଙ୍କ ପାଖକୁ ନେଇଯାଅ, ନେଇଯାଅ ମତେ।
ସାବିତ୍ରୀ, ସାବିତ୍ରୀ,